ନମସ୍କାର ଆପଣମାନଙ୍କୁ। ଇଏ ନୂତନ ଅଧ୍ୟାୟ, ନୂତନ ପ୍ରୟାସ ଆପଣମାନଙ୍କର ସୁଖ ସଂସାର ପାଇଁ। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ ତରଫରୁ ପ୍ରଥମ ଅଧ୍ୟାୟ ବାସ୍ତୁ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ଅଧମ ଡକ୍ଟର ଗଣପତି। ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି ଅତି ସୁନ୍ଦର କଥା, ଯୋଉଟା କି ସଂସାରର ପ୍ରଥମ ତିନୋଟି ଜିନିଷ ଆମେ ଛୋଟବେଳୁ ଶିଖି ଆସିଛେ। ଗୋଟିଏ ହେଲା ବସ୍ତ୍ର, ରହିବା ପାଇଁ ଘର, ଆଉ ଶରୀର ପାଇଁ ଖାଦ୍ୟ ବା ବଞ୍ଚିବା ପାଇଁ ଖାଦ୍ୟ। ଇଏ ତିନୋଟି, ତା ଭିତରୁ ମୁଖ୍ୟତଃ ଗୋଟିଏ ଘର। ଘରଟି କରିବା ପାଇଁ ହେଲେ ପ୍ରଥମେ ଆମକୁ ଚିନ୍ତା କରନ୍ତି ସମସ୍ତେ ଯେ କରିବା କେମିତି, କେବେ ହବ। ଆମ ପାଖେ ତ ଧନର ନିଶ୍ଚୟ ଭାବରେ ଅପର୍ଯ୍ୟାପ୍ତ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆସେ, କିନ୍ତୁ ତାକୁ ସଜାଡ଼ିବା ପାଇଁ ବା ତାକୁ ସାଇତି କରି ରଖିବା ପାଇଁ ହେଲେ ଆମକୁ ବାସ୍ତୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଇଏ ଅଧ୍ୟାୟ ବା ଇଏ ପ୍ରୋଗ୍ରାମଟିର ନାଁ ବାସ୍ତୁ ବିଜ୍ଞାନ ଏଇଥିପାଇଁ ଦିଆହେଇଛି ଯେ ଦ୍ୱାରା ବିଜ୍ଞାନ ବା ସାଇନ୍ସକୁ ଆପଣମାନେ ନିଶ୍ଚୟ ଭାବରେ ତୁଳନା କରି ନିଜର ଘରଟି ତିଆରି କରିବେ। ଆସନ୍ତୁ, ପ୍ରଥମେ ଆମେ ଘର କରିବା ପାଇଁ ହେଲେ ଆମକୁ ଗୋଟିଏ ଜାଗାଟିଏ କିଣିବାକୁ ପଡ଼ିବ। ଆମ ଭାଗ୍ୟରେ ଜାଗା ଅଛି ନା ନାହିଁ ଜାଣିବା ପାଇଁ ପଡ଼ିବ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ସବୁବେଳେ ମୁଁ ଦେଖି ଆସିଛି, ଆଜ୍ଞା ଆମେ ବହୁତ ଜାଗା ଦେଖିଲୁଣି, ହେଲେ କୋଉ ଜାଗାଟି ମୋ ପାଇଁ ହବ ମୁଁ ଜାଣିପାରୁନାହିଁ। ଆମେ ବହୁତ ଜାଗା ଦେଖିଲୁଣି, ମୋ ପାଖେ ବହୁତ ଅପର୍ଯ୍ୟାପ୍ତ ଟଙ୍କା ଅଛି, କିନ୍ତୁ ଜାଗା ସୁଝୁନାହିଁ ବା ମୁଁ କିଣି ପାରୁନାହିଁ ଆଜି ପର୍ଯ୍ୟନ୍ତ, ବା ଜାଗା କିଣିଛି ମୋ ନାଁରେ ରେଜିଷ୍ଟ୍ରେସନ ହେଇପାରୁନାହିଁ, ବା ଜାଗା ମୋ ଆନସେଷ୍ଟର ପ୍ରପର୍ଟି ବା ପୈତୃକ ସମ୍ପତ୍ତି ଅଛି, କିନ୍ତୁ ସେ ଜାଗାରେ ଆଜି ଯାଏ ମୁଁ ଘର କରିପାରୁନାହିଁ। ତ ଆସନ୍ତୁ ପ୍ରଥମ ଅଧ୍ୟାୟ, ଘର କରିବା ପୂର୍ବରୁ ପ୍ରଥମେ ଘର ଜାଗାଟି କେମିତି ବାଛିବା ଆସନ୍ତୁ ଶୁଣିବା। ଜାଗା ବାଛିବେ କେମିତି? ପ୍ରଥମ, ଯଦି ଆପଣଙ୍କ ପୈତୃକ ସମ୍ପତ୍ତି ଅଛି ତାହେଲେ ଆପଣ ଜାଣିବେ ଯେ ଇଏ ମୋ ଘରଟି ମୋ ପାଇଁ ପ୍ରଯୁଜ୍ୟ ଯା ନାହିଁ, ମୁଁ କରିପାରୁନାହିଁ, କାରଣ କଣ ଖୋଜିବା ପାଇଁ ହେଲେ ପ୍ରଥମେ ସେଇ ଘରର ବା ସେଇ ଜାଗାର ଐଶାନ୍ୟ କୋଣରୁ, ମାନେ ପୂର୍ବ ଉତ୍ତର ଦିଗରୁ ପଶ୍ଚିମ ଦକ୍ଷିଣ କୋଣକୁ ପ୍ରଥମେ ଧ୍ୟାନ ଦେବେ। କୁର୍ମ ବେଢା ଅଛି ନା ନାହିଁ? କୁର୍ମ ମାନେ କଇଁଚ, କଇଁଚ ପରି ଦେଖାଯାଉଛି କି ଜାଗା? ମଝିଟି କଇଁଚର ପିଠି ଯେମିତି ଉଚ୍ଚା ସେମିତି ଜାଗାଟି ସେମିତି ନାହିଁ ତ? ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟକୁ ଆସିବା, ଯଦି ଏ ଜାଗା ଶୁଦ୍ଧ ଅଛି ତାହେଲେ ମୁଁ ଜାଗାରେ ଘର କରିପାରୁନାହିଁ କେମିତି? ଏ ଜାଗା ଉପରେ ପାଣି ଜମିକି ରହିନାହିଁ ତ? ବହୁତ ବର୍ଷ ହେଲାଣି ଜାଗା ପୈତୃକ ସମ୍ପତ୍ତି ଯେହେତୁ ଆମର ପାଣି ଜମିକି ରହିଥାଏ, ଖାଲୁଆ ଜାଗା ଯାହାକୁ ଆମେ କହୁ, ସେମିତି ଜାଗା ନାହିଁ ତ? ସେ ଜାଗା ଉପରେ ବହୁତ ସାରା ଗଛ ବା ଜଙ୍ଗଲ ପରି ହେଇନାହିଁ ତ? ଇଏ ସବୁ ପ୍ରଶ୍ନ ପ୍ରଥମେ ନିଜକୁ ପଚାରିବେ ବା ଜାଗାଟିକୁ ତର୍ଜମା କରିବେ। ତାପରେ ଉତ୍ତର ସ୍ୱରୂପ ଯଦି କୁର୍ମ ବେଢା ହେଇଛି ତାହେଲେ ନିଶ୍ଚୟ ଭାବରେ ଆପଣ ତାକୁ ବାସ୍ତୁ ଦୋଷ ପ୍ରତିକାର କରି ତାପରେ ଘର କରିବେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଯଦି ଆପଣ ଜାଗାରେ ଦେଖୁଛନ୍ତି ବହୁତ ବର୍ଷ ହେଲା ପାଣି ଜମିକି ଅଛି ବା ଜାଗା ଉପରେ ବିଭିନ୍ନ ପ୍ରକାର ଗଛ ହେଇଛି, ଅମରି ଗଛ, ଅମକ ଗଛ, କଣ୍ଟା ଗଛ ଇତ୍ୟାଦି ବା ଫୁଲ ଗଛ ଇତ୍ୟାଦି, କୌଣସି ଘାସ ଦ୍ରୁମ ଇତ୍ୟାଦି ହେଇଛି, ତାହେଲେ ଜାଣିବେ ଇଏ ଶୁଭଙ୍କର ଜାଗା। ଆ ଉପରେ ନିଶ୍ଚୟ ଭାବରେ ଆପଣ ଆଗକୁ ବଢନ୍ତୁ ଘର କରିବା ପାଇଁ। ତୃତୀୟ ପ୍ରଶ୍ନର ଉତ୍ତର, ଜାଗା ଅଛି କିନ୍ତୁ ସମତୁଲ ଜାଗା, କିନ୍ତୁ ମୁଁ ଘର କରିପାରୁନାହିଁ ବା ଘର କରିବା ପାଇଁ ଯାଉଛି, ତାହେଲେ ଯୋଉଦିନ ଘର କରିବା ପାଇଁ ଚିନ୍ତା କରିବେ ବା ଶୁଭ ପକେଇବା ପାଇଁ ଆରମ୍ଭ କରିବେ, ବା ଯୋଉଦିନ ଶୁଭ ଦିନ ଥିବ ତାର 5-6 ଦିନ ପୂର୍ବରୁ ଟିକେ ଲଙ୍ଗଳରେ ଚାଷ କରେଇଦେବେ। ଚାଷ କରିକି ସୋରିଷ ଟିକେ ବୁଣିଦେବେ। 5-6 ଦିନ ପରେ ସୋରିଷ ହବ, ଗାଈଟାକୁ ଆଣିକି ଛାଡ଼ିଦେବେ। ଯଦି ସେ ସୋରିଷ ଗାଈ ଖାଇ ମଳମୂତ୍ର ତ୍ୟାଗ କରନ୍ତି ତା ଭିତରେ 15-20 ମିନିଟ ଭିତରେ, ଆଉ ସେ ମଳ ଦ୍ୱାରା ଫେଣ ସୃଷ୍ଟି ହୁଏ ବା ମୂତ୍ର ଦ୍ୱାରା ଫେଣ ସୃଷ୍ଟି ହୁଏ, ତାହେଲେ ଜାଣିବେ ଜାଗାଟି ଅତି ଶୁଭଙ୍କର ଜାଗା। ତାପରେ ଆପଣମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହବ। ଆଗକୁ ପୁଣି ଦ୍ୱିତୀୟ ସୋପାନ ଆସିକି ପହଞ୍ଚିବେ, ଜାଗାଟି ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ଶୁଭ ବା ଘର କରିବା ପାଇଁ ପ୍ରଯୁଜ୍ୟ ଅଟେ, ବା ସେଇ ଜାଗାଟି ଆପଣ କିଣିବା ପାଇଁ ଆଗଭର ହୁଅନ୍ତୁ ବା କିଣନ୍ତୁ।
ତ ଆଜିର ଏପିସୋଡ ଜାଗାଟି କେମିତି ଚୁଜ୍ କରିବେ ବା ବାଛିବେ କେମିତି, ଆସନ୍ତା ଅଧ୍ୟାୟ ଜାଗାଟି ବାଛିବା ପରେ ପୁଣି କେମିତି ଶୁଭ ପକେଇବା, କେମିତି ତାର ପିଲର ତିଆରି କରିବା, କେମିତି ବାସ୍ତୁ ଦ୍ୱାରା ପଟିକରୁ ଆରମ୍ଭ କରିବା। ଆଜିର ସ୍ପେଶାଲ ଟିପ୍ସ ଆପଣମାନଙ୍କ ପାଇଁ, ଯେତେବେଳେ ଜାଗା କିଣିବା ପାଇଁ ବାହାରୁଛନ୍ତି ପ୍ରଥମେ ଘରୁ ଗୋଟିଏ ରୁଦ୍ରାକ୍ଷ ହାତରେ ଧରି ବାହାରନ୍ତୁ। ନିଶ୍ଚୟ ଭାବରେ ଆପଣ ଜାଗା କିଣିବା ପାଇଁ ସକ୍ଷମତା ପ୍ରଦାନ କରିବେ ମହାଦେବ। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢିଆ। ଇଏ ଚ୍ୟାନେଲ, ୱେବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଅପେକ୍ଷାରେ ରହିବି। ନିଶ୍ଚୟ ଭାବରେ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଇଏ ଗ୍ରୁପରେ ଜଏନ୍ କରିବେ ଆଉ ମୋ କଥା, ମୋ ଟିପ୍ସ ସବୁବେଳେ ନେଉଥିବେ।